ସତରେ କୈକେୟୀ?
ହଁ ନାନୀ।
ପୁତ୍ରୀ ଯେ ଯଜ୍ଞ ଆମର ସମ୍ପୂର୍ଣ୍ଣ ହୋଇଛି।
ହଁ ନାନୀ, ରାଜା, ପ୍ରଜା, ମୁନି, ଋଷି, ଦେବତା, ବ୍ରାହ୍ମଣୀ ନିଜ ନିଜ କର୍ତ୍ତବ୍ୟ ସାରି ହୋଇଲେଣି ପ୍ରୀତ ନାନୀ।
କୈକେୟୀ।
ନାନୀ, ତେବେ ଚାଲ ନାନୀ, ଯିବା ସେଇ ପଞ୍ଚଯଜ୍ଞ ସ୍ଥଳୀ।
ତେବେ ଚାଲ କୈକେୟୀ।
ଚାଲ ନାନୀ।
ଯଜ୍ଞସ୍ଥଳକୁ ଯିବାକୁ ପଡ଼ିବ ନାହିଁ ରାଣୀ। ସରିଛି ଆହୁତି ପ୍ରଦାନ। ସର୍ବମୁନି ଋଷି ଭୋଜନ ସାରି ନିଜ ନିଜ କକ୍ଷେ କରନ୍ତି ବିଶ୍ରାମ। ଆଉ ସୁମିଷ୍ଟ ଅନ୍ନ ବ୍ୟଞ୍ଜନେ ପ୍ରଜାମାନେ ହୁଅନ୍ତି ଆନନ୍ଦ। ହଁ କୌଶଲ୍ୟା କୈକେୟୀ, ପ୍ରଜାମାନେ ହୁଅନ୍ତି ଆନନ୍ଦ।
ହେଲେ ସ୍ୱାମୀ।
କୌଶଲ୍ୟା।
ତୁମ ହସ୍ତରେ ଏ ସୁଗନ୍ଧିତ ଦ୍ରବ୍ୟଟି କ'ଣ ସ୍ୱାମୀ?
ଦ୍ରବ୍ୟ ନୁହେଁ କୌଶଲ୍ୟା।
ସ୍ୱାମୀ।
ଦ୍ରବ୍ୟ ନୁହେଁ, ଏ ତ ପ୍ରଭୁଙ୍କର ଆଶୀର୍ବାଦ।
ଆଶୀର୍ବାଦ?
ହଁ କୌଶଲ୍ୟା କୈକେୟୀ, ଏ ତ ପ୍ରଭୁଙ୍କର ଆଶୀର୍ବାଦ। ଆରେ ନିଅ, ଏ ନିଅ କୌଶଲ୍ୟା କୈକେୟୀ, ଏ ନିଅ, ନିଅ ନିଅ ରେ ପ୍ରେୟସୀ। ଯଜ୍ଞ ଚରୁ ଦେଇଛନ୍ତି ଋଷ୍ୟଶୃଙ୍ଗ ଋଷିରେ, ନିଅ ନିଅ ରେ ପ୍ରେୟସୀ। ବିଷାଦିତ ପ୍ରାଣ ମୋର ପୂର୍ଣ୍ଣ ହୋଇଛି ସତ୍ୱର। ମୃତ୍ୟୁ ପିଣ୍ଡେ ଦେଲେ ଆସି ଅମୃତ ବରଷିରେ, ନିଅ ନିଅ ରେ ପ୍ରେୟସୀ। ନିଅ ଏହି ଚରୁ ଅନ୍ନ, ଆନନ୍ଦେ କର ଭକ୍ଷଣ। ନିଅ ଏହି ଚରୁ ଅନ୍ନ, ଆନନ୍ଦେ କର ଭକ୍ଷଣ। ଯାଉଛି ଋଷି ସେ ପାରେ ନରସିଂହ ଭାସିରେ, ନିଅ ନିଅ ରେ ପ୍ରେୟସୀ।
ହେ ପ୍ରଭୁ ନାରାୟଣ, ସକଳ ମନରେ ଭରି ଦେଇଛ ସ୍ୱର୍ଗୀୟ ପୀୟୁଷ ପ୍ରଭୁ।
କୌଶଲ୍ୟା।
ସ୍ୱର୍ଗୀୟ ପୀୟୁଷ।
ଆଉ ବିଳମ୍ବ କର ନାହିଁ କୌଶଲ୍ୟା କୈକେୟୀ, ଆରେ ଆଉ ବିଳମ୍ବ କର ନାହିଁ। ଆନନ୍ଦ ମନରେ ପ୍ରଭୁଙ୍କୁ ଆରାଧନା କରି ଏଇ ଚରୁଅନ୍ନକୁ ଭକ୍ଷଣ କର। ତେବେ ମୁଁ ଆସୁଛି କୌଶଲ୍ୟା କୈକେୟୀ, ଯାଉଅଛି ଋଷି ଆଶ୍ରମ ପୂଜା କରିବାକୁ। ଆସୁଛି, ଆସୁଛି କୌଶଲ୍ୟା, ଆରେ ଆସୁଛି କୈକେୟୀ।
କାହିଁକି ସ୍ୱାମୀ, କାହିଁକି ମୋ ପ୍ରତି ହୋଇଲ ନିଷ୍ଠୁର? ହାୟ ରେ ବିଧାତା, ଇଏ କି ତୋର ନିଷ୍ଠୁର ବିଚାର?
ନାନୀ, ଦେଖୁଛ ନାନୀ, ସୁମିତ୍ରାର ବିକଳ କ୍ରନ୍ଦନ ସହ୍ୟ କରି ହେଉନାହିଁ ନାନୀ। ନାନୀ।
ଦୁଃଖିତ ହୁଅ ନାହିଁ ସୁମିତ୍ରା, ଦୁଃଖିତ ହୁଅ ନାହିଁ। ଦୁଃଖିତ ନ ହୁଅ ସୁମିତ୍ରା, ମୋ କନିଷ୍ଠ